ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିଏକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ବେଳେବେଳେ ସମସ୍ୟା ଆମ ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏହି ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣମାନଙ୍କର ହିଁ ହାତ ରହିଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ମାନସୀ ଆଖିରେ ଲୁହ। ଛଅ ପ୍ରାଣୀ କୁଟୁମ୍ବଙ୍କୁ ଦାନା ଯୋଗାଉଥିଲେ ଘରର ଏକମାତ୍ର ରୋଜଗାରିଆ ପୁଅ। ରାଜମିସ୍ତ୍ରୀ ହେଲ୍ପର ଭାବେ କାମ କରୁଥିଲେ। ଯାହା ରୋଜଗାର କରୁଥିଲେ କଷ୍ଟେ ମଷ୍ଟେ ଚଳିଯାଉଥିଲେ। ହେଲେ ଦିନେ କାମ କରୁଥିବା ବେଳେ ଚାରିମହଲା ଛାତରୁ ପଡ଼ି ମେରୁଦଣ୍ଡ ଆଘାତ ଯୋଗୁଁ ଦୀର୍ଘ ବର୍ଷେ ହେଲା ବିଛଣାରେ ପଡ଼ି ରହିଛନ୍ତି। ଅର୍ଥ ଅଭାବ ଯୋଗୁଁ ଚିକିତ୍ସା ହୋଇପାରୁନି। ଫଳରେ ଏବେ ଦୁର୍ଦିନରେ ଦିନ କାଟୁଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଡ଼ରୂପା ଗାଁର ଗଣେଶଙ୍କ ପରିବାର।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଳଗୋହିରା ପଞ୍ଚାୟତ ବଡ଼ରୂପା ଗାଁର ଗଣେଶ ଚନ୍ଦ୍ର ଜେନା। ଗଣେଶଙ୍କ ପରିବାର କହିଲେ ବୁଢ଼ା ବାପା ମା, ଦୁଇ ପୁଅ ଏବଂ ସ୍ତ୍ରୀ। ଗଣେଶ ରାଜମିସ୍ତ୍ରୀ ହେଲ୍ପର କାମ କରି ସେଥିରୁ ଯାହା କିଛି ରୋଜଗାର କରୁଥିଲେ, ସେଥିରେ କଷ୍ଟେମଷ୍ଟେ ପରିବାର ଚଳିଯାଉଥିଲା। ହେଲେ ବର୍ଷେ ତଳେ କରୋନା ସମୟରେ କାମ ଅଭାବରୁ ଗଣେଶ ଭୁବନେଶ୍ୱରରେ କାମ କରିବାକୁ ଯାଉଥିଲେ। ସେଠାରେ ଏକ ଠିକାଦାର ପାଖରେ ହେଲ୍ପର ଭାବରେ ସେ କାମ କରୁଥିବା ବେଳେ ଚାରି ମହଲାରୁ ବାଉଁଶ ଭାରାରୁ ଖସି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ଅଣାଯାଇଥିଲା। ପରେ ଅର୍ଥ ଅଭାବ ଯୋଗୁଁ ଘର ଚଳାଇବା କଷ୍ଟକର ହୋଇପଡ଼ିଥିବା ବେଳେ ଗଣେଶଙ୍କର ଏପରି ଅବସ୍ଥା ଦେଖି ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ। ଅନ୍ୟପଟେ ଡାକ୍ତର 2 ଲକ୍ଷ ଟଙ୍କା ଡିପୋଜିଟ୍ କଲେ ଗଣେଶଙ୍କର ଅପରେସନ ହୋଇପାରିବ ବୋଲି କହିଥିଲେ। ହେଲେ ଏତେ ଟଙ୍କା ଯୋଗାଡ଼ କରିବା ପରିବାର ପକ୍ଷେ କଷ୍ଟକର ଥିଲା। ତେଣୁ ଘର ଲୋକେ ସୁନା, ରୂପା ଏବଂ ଜମିବାଡ଼ି ବିକିବା ସହିତ ବନ୍ଧୁବାନ୍ଧବଙ୍କଠାରୁ ଧାର ଉଧାର କରି ଟଙ୍କା ଡିପୋଜିଟ୍ କରିଥିଲେ।
ମୋ ଘରେ 6 ଜଣ କୁଟୁମ୍ବ, ଚଳେଇ ପାଇଲିନି। ବାଧ୍ୟ ହୋଇ ଭୁବନେଶ୍ୱର ଯାଇଥିଲି କାମ କରିବା ପାଇଁ। ସେଠି ଦୁଇ ତାଲାରୁ ଖସି ପଡ଼ିଲି। ଦୁଇ ତାଲାରୁ ଖସି ପଡ଼ିଲା ପରେ ମୋତେ ହାଇଟେକ୍ ମେଡ଼ିକାଲରେ ଅପରେସନ୍ କରାଗଲା। ହାଇଟେକ୍ ମେଡ଼ିକାଲ ମାଗିଲେ 2 ଲକ୍ଷ ଟଙ୍କା, ଆଗେ ଆଡ଼ମିସନ୍ କର, ତାପରେ ଅପରେସନ୍ ହେବ। ବେକ ଶିର ମାଡ଼ ହେଇଗଲା ମୋର। ଅପରେସନ୍ ବି କରାଗଲା। ଅପରେସନ୍ କରାଗଲା ପରେ ବି ତାପରେ 2 ମାସ ହାଇଟେକ୍ ମେଡ଼ିକାଲରେ ରହିକି ଘରକୁ ଫେରିଲି। କିନ୍ତୁ ମୋର ଘା ହେଇଗଲା। ଘା ହେଇଗଲା ପରେ ତାପରେ ବାଧ୍ୟ ହେଇକି ପୁଣି ମେଡ଼ିକାଲ ଗଲି, ସେଇ ହାଇଟେକ୍ ମେଡ଼ିକାଲ ଗଲି। ହାଇଟେକ୍ ମେଡ଼ିକାଲ ଗଲା ପରେ ସେବେଠୁ ଘା ମୋର ଶୁଖୁନି, ସଢ଼ି ସଢ଼ି ଚାଲିଛି। କିନ୍ତୁ ଜମିବାଡ଼ି ଯାହା ଥିଲା ସବୁ ସବୁ ବିକ୍ରି ହେଇକି ମୋ ପିଛେ ସବୁ ଲଗା ସରିଲାଣି, କିନ୍ତୁ କିଛି ମୁଁ ଲାଭ ପାଉନି। କିନ୍ତୁ ବେଶୀ ମୋର ଯନ୍ତ୍ରଣା ହେଉଛି, ବହୁତ ସିରିୟସ୍ ହେବାକୁ ଚାଲିଲିଣି।
କଷ୍ଟ ତ ପାଉଛି। ଆଜି ବରଷ ହେଇଗଲା, ଜମିବାଡ଼ି ବିକିଦେନି, ବନ୍ଧୁବାସ ଆଉ ସାହି ପଡ଼ିଶୀ ଗାଁ ଗଣ୍ଡା ଯିଏ ଯେତେ ଦେଲେ 7-8 ଲକ୍ଷ ଟଙ୍କା କି 10 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଇଗଲା। ସବୁ ମେଡ଼ିକାଲରୁ ଫେରି ଆସିଲି, ଡାକ୍ତରମାନେ ଫେରେଇ ଦେଲେ।
ସେ କଥା ଦୁଃଖ କହିଲେ ଛାତି ଫାଟି ଯାଉଛି। ମୁଖର ଆହାର ଦେବାକୁ କେହି ନାହିଁ। ଜଣେ ଲୋକ ତ ଥିଲା, ସେଇ ତ ଆଜି ପଡ଼ିଲା, ଆଉ ଆମ ମୁଖର ଆହାର ଦେବ କିଏ? ଦୟା କରିକି କିଏ ଯେବେ ଦେଉଛି ଦେଉଛି, ସେଇଥିରେ ଦିନେ ଧର ଯେବେ ସକାଳ ଓଳି ଖାଇନୁ, ଦ୍ୱିପହରେ ନାହିଁ, ସନ୍ଧ୍ୟାବେଳକୁ, ସନ୍ଧ୍ୟାବେଳେ ଯେବେ ଖାଇନୁ ଆଉ ସକାଳ ଓଳି ନାହିଁ, ଦ୍ୱିପହରକୁ, ଏଇ ରକମ ଦୁଟି।
ସରକାରକୁ ସାହାଯ୍ୟ ମାଗୁଛୁ, କେମିତି ନେଇକି ଭଲ କରିଦିଅନ୍ତା ମୋ ଛୁଆଟିକି। ଆମେ ମାଗି ଖାଉଁ, ମାଗି ଖାଉଁ, ଆମେ ମରୁ ପରୁ, ଆମ ଛୁଆଟିକି କେମିତି ନେଇକି ଯଦି ଭଲ କରିଦିଅନ୍ତା, ଏତିକି ମୁଁ।
ଟଙ୍କା ଖର୍ଚ୍ଚ ହେଲା ସତ, ହେଲେ 4 ମାସର ଚିକିତ୍ସା ପରେ ମଧ୍ୟ ଗଣେଶ ଭଲ ହୋଇପାରିଲେ ନାହିଁ। ଗଣେଶଙ୍କ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ଥିବା ଡାକ୍ତର କହିବା ପରେ ଶେଷରେ ନିରୁପାୟ ହୋଇ ଗଣେଶଙ୍କୁ ଘରକୁ ଫେରାଇ ଆଣିଥିଲେ ପରିବାର ଲୋକେ। ଗତ 3 ମାସ ହେବ ଘରେ ପଡ଼ି ରହି ଦେହ ହାତରେ ଘା ହୋଇଗଲାଣି। ଘରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିବା ବେଳେ ଦୁଇ ପିଲାଙ୍କ ଖାଇବା, ପାଠପଢ଼ା, ବୃଦ୍ଧା ଶାଶୁ ଶ୍ୱଶୁରଙ୍କ ଖାଇବା, ସ୍ୱାମୀଙ୍କର ମେଡିସିନ ପାଇଁ ଟଙ୍କା କେଉଁଠୁ ଆସିବ, ସେଇ ଚିନ୍ତାରେ ଏବେ ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ ମାନସୀ ଜେନା। ଗାଁ ଲୋକେ କିଛି ସାହାଯ୍ୟ ବି କରିଥିଲେ। ଯେତେବେଳେ ଯାହା ପାରୁଛନ୍ତି। ସ୍ୱାମୀଙ୍କ ଚିକିତ୍ସା ପାଇଁ କେତେବେଳେ ତାଙ୍କୁ କଟକ ନେଉଛନ୍ତି ତ କେତେବେଳେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇ କିଛି ଦିନ ରଖି ଆଣୁଛନ୍ତି। ସ୍ୱାମୀଙ୍କୁ ଭଲ କରିଦେବା ପାଇଁ ସମସ୍ତଙ୍କୁ କାନ୍ଦି କାନ୍ଦି ନେହୁରା ହେଉଛନ୍ତି ମାନସୀ।
ଯେତିକି ଜମିବାଡ଼ି ଥିଲା ଯେତିକି ସବୁ ବିକିକି ତ ମୁଁ ସବୁ ହାଇଟେକ୍ ମେଡ଼ିକାଲରେ ଖର୍ଚ୍ଚ କରିଦେଇଛି। ମୁଁ ଆଉ ଏଇସବୁ ପାଇବି କେଉଁଠି? ଚାଉଳ ମୁଠେ ପାଉନି ମୋ ଛୁଆ ଗୁଣ୍ଡେ ଖାଇବାକୁ। ମୁଁ ଜମିବାଡ଼ି କେଉଁଠୁ ଆଣିବି? ବହୁତ ଯନ୍ତ୍ରଣା ଅଛି। ରାତି ଦିନ କି ଆମକୁ ଶୋଇ ବସେଇ ଦେଉନାହାନ୍ତି। ରାତି ଦିନ କି ଝିଅ ଜଳା ପୋଡ଼ା ଜୋର ହେଉଛନ୍ତି, ଖାଇବା ଯୋଗୁରୁ ସବୁବେଳେ କହୁଛନ୍ତି ଆକୁ ଖାଇମି ତାକୁ ଖାଇମି, କେଉଁଠୁ ଆଣିବି ମୁଁ?
ଅନ୍ୟପଟେ ମାନସୀଙ୍କ ରୋଜଗାର କହିଲେ ସରକାରଙ୍କ ରାସନ କାର୍ଡରେ 30 କିଲୋ ଚାଉଳ। ଏହାରି ଭିତରେ ଦୁଇ ପିଲାଙ୍କ ପାଠପଢ଼ା ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲାଣି। ବାପାଙ୍କ ସେବା କରିବା ପାଇଁ ଏବେ ଦୁଇ ପିଲା ବାପାଙ୍କ ପାଖରେ ହିଁ ରହୁଛନ୍ତି।
ଆମେ ଦୁଇ ଭାଇ ପଢ଼ୁଛୁ ନା, ଆଉ ପଢ଼ିପାରୁନୁ ଆମେ। ସରକାରୀ ସାହାଯ୍ୟ ମାଗୁଛୁ ଆମେ, ମୋ ବାପାକୁ ଟିକେ ଭଲ କରିଦିଅ।
ଏୟାରବେଡ୍ ନଥିବାରୁ ଘରେ ବିଛଣାରେ ପଡ଼ି ରହି ଅଣ୍ଟା ପିଠିରେ ମଧ୍ୟ ଘା ହୋଇଗଲାଣି। ତେବେ ଏହି ଅସହାୟ ପରିବାରକୁ ସରକାରୀ ଏବଂ ବେସରକାରୀ ସ୍ତରରେ ସାହାଯ୍ୟ କରିବା ପାଇଁ ଗାଁ ଲୋକେ ନିବେଦନ କରିଛନ୍ତି।
ଭୁବନେଶ୍ୱର ହାଇଟେକ୍ରୁ ଆସିକି ପରେ କଟକ ମେଡ଼ିକାଲ, କଟକ ମେଡ଼ିକାଲରୁ ଘର, ଘରରୁ ପୁଣି ଗାଁ, ଗାଁରୁ ପୁଣି ଚାନ୍ଦବାଲି। ତାଙ୍କର ଯେତିକି ଜମିବାଡ଼ି ସବୁ ଥିଲା ତାକୁ ସବୁ ବିକ୍ରି କରିକି ଖର୍ଚ୍ଚ କରିସାରିଲେଣି। ଏପର୍ଯ୍ୟନ୍ତ ସେ କିଛି ତାଙ୍କ ରୋଗ ଭଲ ହେଉନାହିଁ। ଆମେ ଗ୍ରାମବାସୀ ତରଫରୁ ଚାହୁଁଛୁ ଯଦି କିଛି ସରକାରୀ ସାହାଯ୍ୟ ମିଳନ୍ତା, ତାହେଲେ ସେ ଲୋକଟା ଟିକେ ଉପକୃତ ହୁଅନ୍ତା।
ପଞ୍ଚାୟତ ତରଫରୁ ତାଙ୍କ ରେସନ କାର୍ଡ଼ ନଥିଲା, ତାଙ୍କୁ କରାଯାଇଥିଲା ଏବଂ ତାଙ୍କୁ ମେଡ଼ିକାଲରେ ସାହାଯ୍ୟ ସରକାରଙ୍କ ତରଫରୁ ତ ନୁହେଁ, ବ୍ୟକ୍ତିଗତ ସରପଞ୍ଚ ହିସାବରେ ମୁଁ ତାଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ, ଆର୍ଥିକ ସାହାଯ୍ୟ ମଧ୍ୟ ଦିଆଯାଇଛି। ଚାଉଳ ପାଖରୁ ଆରମ୍ଭ କରି ବିଭିନ୍ନ କଥା ତାଙ୍କୁ ଦିଆଯାଇଛି। ମେଡ଼ିକାଲ ମଧ୍ୟ ଚାନ୍ଦବାଲିରେ 2-3 ଥର ମୁଁ ଭେଟିକି ଆସିଛି। ଗାଁ ତରଫରୁ ମୋର କଲେକ୍ସନ୍ କରାଯାଇ କିଛି ପଇସା ତାଙ୍କୁ ଦିଆଯାଇଥିଲା। କିନ୍ତୁ ଯାହା ବ୍ୟବସ୍ଥା, ତାଙ୍କ ଯେଉଁ ପରିବାର ଯେଉଁ ଅବସ୍ଥା, ତେଣୁ ତାଙ୍କୁ ଗୋଟେ ବୃହତ ମାନେ ଗୋଟେ ସହାୟତାର ଆବଶ୍ୟକତା ପଡ଼ିଛି। ନିଶ୍ଚିତ ଭାବରେ ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାନ୍ତି କି ସରକାର ଏଥିରେ ପଦକ୍ଷେପ ନିଅନ୍ତି, ସେ ଯାହା ହେଉ ଗୋଟେ ଉଜୁଡ଼ା ସଂସାର ନିଶ୍ଚିତ ଭାବରେ ବଞ୍ଚି ଯାଇପାରିବ।
ଏହି ଅସହାୟ ପରିବାର ସମ୍ପର୍କରେ ଗାଁ ଲୋକେ ଆପଣ ଏକା ନୁହନ୍ତିକୁ ଅବଗତ କରାଇଥିଲେ। ଆମେ ଏନେଇ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସରଙ୍କୁ ଜଣାଇଥିଲୁ। ସେ ତାଙ୍କର ଚିକିତ୍ସା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କୌଣସି ସୁବିଧା ନାହିଁ, ତେଣୁ ଯାହା ସମ୍ଭବ ତାହା ଆମେ କରିଛୁ। ଏନେଇ ସିଡିଏମ୍ଓଙ୍କୁ ଅବଗତ କରାଇବୁ, ସେ ଯାହା ପଦକ୍ଷେପ ନେବେ ବୋଲି କହିଛନ୍ତି ମେଡିକାଲ ଅଫିସର।
ଛାତ ଉପରୁ ଖସି ପଡ଼ିଲା ପରେ ତାର ପାରାପ୍ଲେଜିଆ ହେଇଯାଇଥିଲା, ପାରାଲିସିସ୍ ହେଇଯାଇଥିଲା ଦୁଇପଟ ଗୋଡ଼। ତାକୁ ପ୍ରାଇଭେଟରେ ଅପରେସନ୍ କରିଥିଲେ, କଲା ପରେ ଘରେ ସେ ରହିଥିଲା। ତାପରେ ବେଡ଼ସୋର୍ ହେଇଯାଇଥିଲା, ବଡ଼ ଘାଟେ ହେଇଯାଇଥିଲା। ସେ ଘାକୁ ସେ ଆମ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଥିଲା। ତାପରେ ଘା କିଛି ଶୁଖିଗଲା ପରେ ଏବେ ଆମେ ତା ଘରକୁ ପଠାଇଦେଲୁ, ଘରେ ତାର ଅଛି। ତାର କଣ୍ଡିସନ୍ ଏବେ ବି ଠିକ୍ ହେଇନି। ମେଡ଼ିକାଲ ତରଫରୁ ଆମେ ସାହାଯ୍ୟ କରିଥିଲୁ ତାକୁ, ଯେତିକି ଆମେ ଆର୍କେଏସ୍ରୁ, ରୋଗୀ କଲ୍ୟାଣ ସମିତିରୁ କିଛି ସାହାଯ୍ୟ ତାକୁ କରିଥିଲୁ। ଲୋକ NGO ମାନେ ସାହାଯ୍ୟ କରିଥିଲେ, କିଛି ମାନେ ସହୃଦୟ ବ୍ୟକ୍ତି ବି ତାଙ୍କୁ ସାହାଯ୍ୟ ସହଯୋଗ କରିଥିଲେ। ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବୁ, CDMO କିମ୍ବା କଲେକ୍ଟରଙ୍କୁ ଜଣେଇବୁ, ଏ ବିଷୟରେ ଅବଗତ ବି କରିବୁ, ଆହୁରି ଅଧିକ ସାହାଯ୍ୟ ଯୋଗାଇବା ପାଇଁ ତାଙ୍କୁ।
ଆମେ ଆଶା କରିବୁ ମେଡିକାଲ ଅଫିସର ତାଙ୍କର ପ୍ରତିଶ୍ରୁତି ରକ୍ଷା କରି ଯଥାସମ୍ଭବ ଗଣେଶକୁ ଚିକିତ୍ସାରେ ସହାୟତା କରିବେ। ଅନେକ ସମୟରେ ଆପଣମାନଙ୍କ ସହାୟତା ମଧ୍ୟ ଏଭଳି ଅସହାୟ ପରିବାରକୁ ବିପଦ ମୁହଁରୁ ଫେରାଇ ଆଣିଥାଏ। ତେଣୁ ଆପଣମାନଙ୍କ ମଧ୍ୟରୁ ଯଦି କେହି ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଗଣେଶ ଚନ୍ଦ୍ର ଜେନା, ଗ୍ରାମ ବଡ଼ରୂପା, ପୋଷ୍ଟ ନଳଗୋହିରା, ଭାୟା ମତୋ, ଥାନା ବାଂଶଡ଼ା, ଜିଲ୍ଲା ଭଦ୍ରକ। Mobile number 7894344822। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 7894344822। ଦୁଃଖ ଏକା ଆସେ ନାହିଁ, ଆସେ ଭାଇ ବନ୍ଧୁ କୁଟୁମ୍ବ ନେଇ। ବୟସ ମାତ୍ର 15। ଆଗରୁ ବାପା ଯାଇଥିଲେ ଆରପାରିକୁ। ମୁଣ୍ଡ ଗୁଞ୍ଜିବାକୁ ଝୁମ୍ପୁଡ଼ି ଚାଳ ଛପର ଘରଟିଏ। ଯାହା କିଛି ମୂଲପାତି ଲାଗି ରଖିଥିଲେ ମାର ଚିକିତ୍ସାରେ ସବୁ ସରିଯାଇ ଧାର କରଜରେ ବୁଡ଼ିଯାଇଛି ପରିବାର। ଏବେ ମା ବି ଆରପାରିକୁ ଏକା କରି ଚାଲିଗଲା। ମାର ଶୁଦ୍ଧି କାମ ପାଇଁ ଭିକ ମାଗୁଛି ନାବାଳକ ପୁଅ।
ଦେଖନ୍ତୁ ଏ ଦୃଶ୍ୟକୁ। ନିଜର ଜୀବନ ଜୀବିକା ପାଇଁ ଏ ପିଲାଟି ଭିକ୍ଷା କରୁନି, ଭିକ୍ଷା କରୁଛି ନିଜ ମାର ଶୁଦ୍ଧି କାମ କରିବାକୁ। 2 ବର୍ଷ ପୂର୍ବରୁ ବାପାର ଦେହାନ୍ତ ହୋଇଥିଲା। ଚଳିତ ମାସ 1 ତାରିଖ ଦିନ ମାର ମୃତ୍ୟୁ ହୋଇଛି। ଶୁଦ୍ଧି କାମ ପାଇଁ ଘର ଘର ବୁଲି ଭିକ୍ଷା କରୁଛି 15 ବର୍ଷର ଦଶମ ଶ୍ରେଣୀର ଛାତ୍ର ଭାଗବତ। ଏ କେଉଁ ଅପହଞ୍ଚ ଇଲାକାର ଦୃଶ୍ୟ ନୁହେଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ବାଲିସାହି ପାଟଣା ଅନ୍ତର୍ଗତ ଚମ୍ପାଦିଆ ଗାଁର ଦୃଶ୍ୟ। 2 ବର୍ଷ ପୂର୍ବରୁ ଭାଗବତର ବାପା ଗୁରୁବାରୀ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ।
ମା ଓଲି ଦାସ ଦୁଃଖେ କଷ୍ଟେ ମୂଲ ପାତି ଲାଗି ଘର ଚଳାଇବା ସହ ପୁଅକୁ ପାଠ ପଢ଼ାଉଥିଲେ। ମାତ୍ର ଭାଗ୍ୟର ବିଡ଼ମ୍ବନା, ବୃକକ୍ ରୋଗରେ ଚିକିତ୍ସାଧୀନ ଅବସ୍ଥାରେ ଆରପାରିକୁ ଚାଲିଗଲେ ମା। ଘରେ କିଛି ନାହିଁ। ମାର ଶୁଦ୍ଧିକ୍ରିୟା କିପରି କରିବ ଅନାଥ ବାଳକ? ବହି ବ୍ୟାଗ୍ ବଦଳରେ ଏବେ ଭିକ୍ଷା ଥଳି। ପଇସା ସଂଗ୍ରହ କରି କରୁଛି ଶୁଦ୍ଧି କାମ।
2 ବର୍ଷ ହେଲା ବାପାଙ୍କ ମୃତ୍ୟୁ ହେଇଗଲା। ତାପରେ ଆମର ମୋ ମାଆର ମୃତ୍ୟୁ ହେଇଗଲା। ମୁଁ ବାଧ୍ୟ ହେଇକି ଗାଁ ଲୋକ ସାହାଯ୍ୟ ନେଲି ଶୁଦ୍ଧି କରିବା ପାଇଁ। ଆମ କତିରେ କିଛି ପଇସା ନଥିଲା, ବାଧ୍ୟ ହେଇକି ମୁଁ ଗାଁ ଲୋକ ସାହାଯ୍ୟ ନେଲି। ସେ ମାଗି ଆଣିକି ଆମକୁ ମୋତେ ମୁଖ୍ୟ କଲେ। ଆଉ ଆମର ଘର ଚାଳ ଘର, ସରକାର ତ ସାହାଯ୍ୟ ଚାହୁଁଛି। ବିଜୁ ପକ୍କା ଘର ଯଦି ଆମକୁ ସାହାଯ୍ୟ କରନ୍ତେ, ଆମକୁ ପକ୍କା ଘର କରନ୍ତେ, ଆମର ସବୁ ଖୁସିରେ ଟିକେ ଜୀବନ କରନ୍ତେ।
ବାପ ତ ମରିଗଲା କରେଣ୍ଟରେ, ମା ତ ଗୋଟା ରୋଗରେ ପଇଲା, ତାକୁ ନେଇକି ଆଇସିୟୁରେ ପୁରେଇନୁ। ଅଭାବ ଲୋକ, ପଇସା ପତ୍ର ପାଇନୁ ନା, ଯାହା ଯେମିତି ହଉ ତାକୁ ନେଇକି ମେଡ଼ିକାଲରେ ରଖିଥିଲୁ ଭଲ କରିମୁ ବୋଲିକି, ଆଉ ସେ ଭଲ ହେଇପାଇଲା ନାହିଁ। ଆଉ ନେଇ ଆସିଲି ଛୁଆଟି, ସେ କେମିତି ରହିବ, କ'ଣ କରିବ, ଆପଣମାନଙ୍କୁ ସେଇ କଥା ଆମେ କହୁଛୁ। ସେ ଛୁଆଟି କେମିତି ଦୁନିଆରେ ମଣିଷ ହେବ? କେହି ନାହାନ୍ତି ତାର ଆସରା, ନିଆଶ୍ରୀ ହେଇଗଲା।
କେମିତି ବଞ୍ଚିବ? କିଏ ତାର ସାହାରା ହେବ? କେମିତି ପାଠ ପଢ଼ିବ? ଭାଗବତ ତା ଥଳକୂଳ କିଛି ପାଉନି। କାନ୍ଦ କାନ୍ଦ ହୋଇ ସରକାରୀ ବେସରକାରୀ ସାହାଯ୍ୟକୁ ଚାତକ ପରି ଚାହିଁ ରହିଛି।
ଜମିବାଡ଼ି କିଛି ନାହିଁ, ମୂଲପାତି ନାଗିକି ସେ ମା ପୁଅ ବାପ ତିନି ଜଣ ଚଳୁଥିଲେ। ଚଳିଲା ପରେ ହଠାତ୍ ଏମିତି ଗୋଟେ ଦୁର୍ଘଟଣା ଆକସ୍ମିକରେ ଯେଉଁ ଇଲେକ୍ଟ୍ରିକ୍ ଇଏ ସକ୍ ମାରି ବାପୁଟି ମରିଗଲା 2 ବର୍ଷ 2.5 ବର୍ଷ ତଳେ। ହଠାତ୍ ମାଆର କ'ଣ ଦେହ ଏମିତି ଅସୁସ୍ଥ ହେଲା, ଜ୍ୱର ହଉ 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 ଅତି ସିରିୟସ୍। ଆମେ ଗାଁ ବାଲା ସମସ୍ତେ ଆସି ପହଞ୍ଚି ଦେଖିଲୁ ଯେ ଏଇଭଳିଆ ପାଖରେ ତ ପଇସା ନାହିଁ, ଆମେ ବି ସମସ୍ତେ ଗରିବ ଲୋକ, ଯାହା ହଉ ତାକୁ କଟକ ପର୍ଯ୍ୟନ୍ତ ମେଡ଼ିକାଲ ପର୍ଯ୍ୟନ୍ତ ନେଲା ପରେ ମାଆଟି ବି ମରିଗଲାଣି ଆଜି 11 ଦିନ ହେଲା।
ସେ ପିଲାଟି କେମିତି ମଣିଷ ହେବ? ପାଠ ଆଜିକାଲି ତ ଯେଉଁଭଳିଆ ମା ବାପ ପିଲା ଯେମିତି କେଉଁଠି ରାସ୍ତା କଡ଼ରେ ଯାଇକି କେଉଁଠି ଦାଦନ ଖଟନ୍ତି କି କ'ଣ କରନ୍ତି, ସେ ପିଲାର ବୟସ ହେଇନି ସେମିତି କେଉଁଠି ଖଟିବାକୁ କି କ'ଣ କରିବାକୁ। ମୁଁ ପ୍ରଶାସନ ତରଫରୁ କିଛି ମାନେ ରିକ୍ୱେଷ୍ଟ କରି କହୁଛି, କିଛି ଯଦି ଆର୍ଥିକ ସାହାଯ୍ୟ ତାକୁ ମିଳିବ, ପିଲାଟି ହେଲେ ମଣିଷ ହେଇପାରିବ।
ଏ ଖବର ନେଇ ଆମେ ପହଞ୍ଚିଥିଲୁ ରାଜନଗର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ପାଖରେ। ଖବର ପାଇବା ପରେ ହରିଶ୍ଚନ୍ଦ୍ର ଯୋଜନାରେ ସାମିଲ କରି ଭାଗବତଙ୍କୁ 2000 ଟଙ୍କା ଦିଆଯାଇଛି। ଘର ପାଇଁ ସରକାରୀ ନୀତି ନିୟମ ଭିତରେ ତୁରନ୍ତ ତଦନ୍ତ କରାଯାଇ ସାହାଯ୍ୟ କରିବା ସହ ଭାଗବତର ପଢ଼ା ପାଇଁ ଭିଆର୍ଏସ୍ ଯୋଜନାରେ ସାହାଯ୍ୟ କରିବାକୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ସରକାରଙ୍କ ତରଫରୁ ଦିଆଯାଉଥିବା ହରିଶ୍ଚନ୍ଦ୍ର ସହାୟତା ତାକୁ ଆମେ ପ୍ରଦାନ କରିଛୁ। ଆଉ ତା ଛଡ଼ା ଆମର ଯେଉଁଟା ଘର ପାଇଁ କହୁଛନ୍ତି, ଆମର ଯେଉଁ ଆବାସ ପ୍ଲସ୍ ଅଛି ଆଉ ରୁରାଲ୍ ହାଉସିଂ ଅଛି, ସେଇଟା ଆମେ ଇନକ୍ୱାରି କରିକିରି ଯେତେ ଦୂର ସମ୍ଭବ ତାକୁ ଆମେ ସାହାଯ୍ୟ କରିପାରିବୁ। ଆଉ ତା ଛଡ଼ା ଆର୍ଥିକ ସହାୟତା ବାବଦରେ ଆମେ ଆମର ଯେଉଁ VRF ଅଛି, ଭଲେଣ୍ଟିୟର ଭଲନେରେବୁଲ୍ ରିଡକ୍ସନ୍ ଫଣ୍ଡ ଅଛି, ଭଲନେରେବୁଲ୍ ରିଡକ୍ସନ୍ ଫଣ୍ଡରୁ ଆମେ ତାଙ୍କୁ କିଛି ସହାୟତା କରିପାରିବୁ।
ଜନ୍ମଠାରୁ ମରଣ ଯାଏଁ ଯୋଜନା ଉପରେ ଯୋଜନା କରି ସରକାର ଡିଣ୍ଡିମ ପିଟୁଥିବା ବେଳେ ଭାଗବତକୁ ଦେଖିଲେ କେତେ ଯୋଜନା କାର୍ଯ୍ୟକାରୀ ହେଉଛି ତାହା ସହଜେ ଅନୁମେୟ। ମାତ୍ର ଭାଗବତଙ୍କୁ ଯେପର୍ଯ୍ୟନ୍ତ ତାଙ୍କ ହକ୍ ନ ମିଳିଛି ବା ମଣ୍ଡଳ ଉନ୍ନୟନ ଅଧିକାରୀ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି, ସେ ଯାଏଁ ଆମେ ଭାଗବତଙ୍କ ସହ ସଂଗ୍ରାମ ଜାରି ରଖିବୁ। ତେବେ ଖାଲି ସରକାର କାହିଁକି, ଆପଣମାନେ ମଧ୍ୟ ଚାହିଁଲେ ଭାଗବତଙ୍କୁ ସାହାଯ୍ୟ କରିପାରିବେ। ସାହାଯ୍ୟ କରିବା ପାଇଁ ଚାହୁଁଥିବା ବ୍ୟକ୍ତି ଲିଖିତ ଠିକଣାରେ ଭାଗବତଙ୍କୁ ଯୋଗାଯୋଗ କରିପାରିବେ। ନାମ ଭାଗବତ ଦାସ, ଗ୍ରାମ Champadia, post Keradagarh, via Madanpur, pin 754246, phone number 9692719475। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 9692719475। ରୋଜଗାରିଆ ସ୍ୱାମୀ ବିଛଣାରେ, ତିନି ତିନିଟି ଛୁଆ ପାଠ ପଢ଼ୁଛନ୍ତି, ଓଳିଏ ଖାଇଲେ ସେ ଓଳିକୁ ନାହିଁ। କେମିତି ଚଳିବ ଘର? ସ୍ୱାମୀଙ୍କୁ ଭଲ କରିବା ଲାଗି ଟଙ୍କାଟିଏ ବି ନାହିଁ। ଗ୍ରାମବାସୀ ଚାନ୍ଦା ଆଦାୟ କରି ଯାହା ଅର୍ଥ ଦେଉଛନ୍ତି ତାକୁ ନେଇ ମେଡିକାଲ ଯିବାକୁ ପଡୁଛି ସ୍ୱାମୀଙ୍କୁ। ଏଭଳି ଦୁର୍ଦିନରେ ଦିନ କାଟୁଛନ୍ତି ଯାଜପୁର ଦଶରଥପୁର ବ୍ଲକ ନନ୍ଦୀପୁର ଶାସନ ଗ୍ରାମର ଅଭୟ ଶତପଥୀଙ୍କ ପରିବାର।
ବାପା ସବୁବେଳେ ଯାଆନ୍ତି, ରୋଜଗାର କରିକି ପଇସା ଆଣିକି ଦିଅନ୍ତି। ଏବେ ବାପା ଘରେ ଶୋଇଛନ୍ତି, ମନ ପୁରା ଦୁଃଖ। କ'ଣ କରିମୁ ଆମେ ତିନି ଭାଇ? ଆମେ ପାଠ କେମିତି ପଢ଼ିମୁ? ଆମେ ଚାହୁଁଛୁ ସରକାରଙ୍କ ସାହାଯ୍ୟ ଆମକୁ ଦରକାର।
ମୋ ବାପା
ରୋଜଗାର କରୁଥିଲେ, ଆମ ପାଇଁ ବହିପତ୍ର, ଖାଇବା ପିନ୍ଧିବା ଲାଗି ସବୁ କରୁଥିଲେ। ଆଜି ବିଛଣାରେ ଶୋଇ ରହିଛନ୍ତି, କଥା କହିପାରୁନାହାନ୍ତି, କେବଳ କାନ୍ଦୁଛନ୍ତି। ଆମ ପରିବାରକୁ ସାହାଯ୍ୟ କରି ମୋ ବାପାଙ୍କୁ ଭଲ କରିଦିଅ ସରକାର।
ବାପା ସବୁବେଳେ ଯାଆନ୍ତି ରୋଜଗାର କରିକି ପଇସା ଆଣିକି ଦିଅନ୍ତି।
ଏଭଳି ଗୁହାରି ହେଉଛି ଗୋଟିଏ କୁନି ବାଳକର।
ଏବେ ବାପା ଘରେ ଶୋଇଛନ୍ତି।
ଏହି ବାଳକ ହେଉଛନ୍ତି ଯାଜପୁର ଦଶରଥପୁର ନନ୍ଦୀପୁର ଶାସନର ଅଭୟ ଶତପଥୀଙ୍କ ସାନ ପୁଅ ଅରବିନ୍ଦ। ଅଭୟ ଶତପଥୀ ଜଣେ ଭିନ୍ନକ୍ଷମ ବ୍ରାହ୍ମଣ। ଗାଁ ବୁଲି ପୂଜା କରି ଯାହା ଆଣୁଥିଲେ ସ୍ୱାମୀ ସ୍ତ୍ରୀ ଚଳିବା ସହ ତିନି ଛୁଆଙ୍କୁ ପାଠ ପଢ଼ାଉଥିଲେ। ହେଲେ 4 ମାସ ହେବ ବ୍ରେନ୍ ଷ୍ଟ୍ରୋକ୍ ହେବାରୁ ଘରେ ପଡ଼ିଗଲେ। ଗ୍ରାମବାସୀ ଚାନ୍ଦା ଆଦାୟ କରି ତାଙ୍କର ଚିକିତ୍ସା କରୁଛନ୍ତି ଓ ତାଙ୍କ ପରିବାରକୁ ଚଳାଉଛନ୍ତି। ଅର୍ଥ ଅଭାବ କାରଣରୁ ଠିକ୍ ଭାବେ ଚିକିତ୍ସା କରିପାରୁନାହାନ୍ତି। ଧାର କରଜ କଲେ ସୁଝିବାର ସାମର୍ଥ୍ୟ ବି ନାହିଁ। କେବଳ ମାଗି ଯାଚି ଯାହା ଚିକିତ୍ସା କରୁଛନ୍ତି ପତ୍ନୀ। ଅନେକ ସମୟରେ ପିଲାଙ୍କୁ ଖାଇବାକୁ ନ ଦେଇ ସ୍ୱାମୀର ଚିକିତ୍ସା କରୁଛନ୍ତି। ସରକାର ଟିକିଏ ସାହାଯ୍ୟ କଲେ ମୋ ସ୍ୱାମୀ ଭଲ ହୋଇଗଲେ ପିଲା ବି ମଣିଷ ହୋଇପାରନ୍ତେ ବୋଲି କହିଛନ୍ତି ପତ୍ନୀ ରଜନୀ।
ଆଜି ଖାଇଲେ ତ କାଲିକି ନାହିଁ, ପିଲାମାନଙ୍କୁ କେମିତି ମଣିଷ କରିବି ସେଇ କଥା ମୁଁ ଚିନ୍ତା କରୁଛି। ପ୍ରଭୁ ଦିନ ସବୁବେଳେ ଡାକୁଛି, ପ୍ରଭୁ ଦିନ ରାତି କରୁଛୁ, କେମିତି ତାଙ୍କୁ ନେ, କେମିତି ଚଳାଉଛ, କଷ୍ଟ ମୋତେ ଦିଅ ନା ପ୍ରଭୁ, ତୁମେ ବହନ କର, ଯାହାଫଳରେ ସେ ମଣିଷ କେମିତି ବଞ୍ଚିବେ ସେଇ ଚିନ୍ତା ମୁଁ କରୁଛି, ସବୁବେଳେ ପ୍ରଭୁଙ୍କୁ ଡାକୁଛି।
ଏ ମା କେତେବେଳେ ଚାଉଳ ବିକୁଛି, କେତେବେଳେ ଆଉ ଭତ୍ତା ପଇସା, ଆଉ ଖାଇବାକୁ ଘରେ କିଛି ନାହିଁ। ମା କେଉଁଠି ଦେନା ଧାର କରିକି ପଇସା ଆଣିକି ଖାଇବାକୁ ଦେଉଛି।
ଏହି ପରିବାରର 5 ପ୍ରାଣୀ କୁଟୁମ୍ବ ମାଟି ଓ ଚାଳ ଘରେ ରହୁଛନ୍ତି। ବର୍ଷେ ପୂର୍ବେ ଏହି ଚାଳ ଘର ବି ନିଆଁ ଲାଗିଯାଇଥିଲା। ବହୁ କଷ୍ଟରେ ଛପର କରିବା ପରେ ଘରର ଏକମାତ୍ର ରୋଜଗାରିଆ ମଣିଷ ଆଜି ବିଛଣାରେ ଜୀବନ ସହ ସଂଗ୍ରାମ କରୁଛି। ଅଭୟଙ୍କୁ ସରକାରଙ୍କ ତରଫରୁ ମିଳୁଛି ଭିନ୍ନକ୍ଷମ ଭତ୍ତା 700 ଟଙ୍କା ଓ ରାସନ ଚାଉଳ। ତାଙ୍କୁ ଆର୍ଥିକ ସାହାଯ୍ୟ ଓ ଘର ଖଣ୍ଡେ ଯୋଗାଇବା ଲାଗି ଗ୍ରାମବାସୀ ନିବେଦନ କରିଛନ୍ତି।
ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ସେ ପାଠ ପିଲାଟି ତାର +2 ପାସ୍ କରିବା ପରେ +3 ଆଡ଼ମିସନ୍ କରିବା ପାଇଁ ପଇସା ବାଧକ ସାଜିଲା। ଯାହା ହଉ ଏପଟ ସେପଟ କରିକି ଆମେ ରାମବାଗ କଲେଜ ତାର ଆଡ଼ମିସନ୍ କରିଦେଇଛୁ। ଆଉ ଦୁଇଟା ଛୁଆ ଛୋଟିଆ ଛୋଟିଆ, ଏଭଳି ଚାଉଳ ହେଲେ ଗଣ୍ଡେ କ'ଣ ଚଳିପାରିବ କି? ସଉଦା ପତ୍ର ଭଲ ମନ୍ଦ ଦରକାର। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କ କତିରେ ଯେ କି କେମିତି ତା ରୋଗଟା ଆରୋଗ୍ୟ ହେଉ ଏବଂ ତା ସହିତ ତା ଛୁଆ ପିଲା କେମିତି ପାଠ ପଢ଼ନ୍ତୁ, ତା ଖଣ୍ଡେ ଘର ମିଳୁ।
ଅନ୍ୟପଟେ ଆମେ ଏହି ଅସହାୟ ଅଭୟ ଓ ତାଙ୍କ ପରିବାରକୁ ସାହାଯ୍ୟ ଲାଗି ଜିଲ୍ଲା ପ୍ରଶାସନକୁ ଅବଗତ କରିବା ପରେ ଚିକିତ୍ସା ଲାଗି ସହାୟତା ଓ ଅନ୍ୟାନ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ଯାଜପୁର ଜିଲ୍ଲାପାଳ କହିଛନ୍ତି।
ଇନଫର୍ମେସନ୍ ଅଛି, କାଲି ଆମ ପାଖରେ ଆସିଥିଲା। ତ ଆମର ଯେଉଁ ମେଡ଼ିକାଲ ଅଫିସର ଇନଚାର୍ଜ ଅଛି, ତାଙ୍କର ବିଡ଼ିଓକୁ ଅଲରେଡ଼ି କହିଦେଲୁ ଦେଖିବା ପାଇଁ। ତ ତାଙ୍କର ଯେଉଁ ମେଡ଼ିକାଲ ଯେତେ ବି ରିକ୍ୱାରମେଣ୍ଟ ରହିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ ତାଙ୍କୁ ଟେକଅପ୍ କରିବୁ। ଏହି ଛାଡ଼ିକି ତାଙ୍କର ଯେଉଁ ବାକି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଏନରୋଲମେଣ୍ଟ ଅଛି କି ନାହିଁ, ସେ ବିଡ଼ିଓ ଚେକ୍ କରୁଛନ୍ତି। और ଫର୍ଦର ତାଙ୍କୁ ଯେ ବି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦରକାର ପଡ଼ିବ, ଆମ CMRF କି ରେଡ୍ କ୍ରସ୍ ଥ୍ରୁରେ ତାଙ୍କୁ ହେଲ୍ପ କରିବୁ।
ଆଶା କରୁଛୁ ଜିଲ୍ଲାପାଳ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ଗ୍ରାମବାସୀ ଅଭୟଙ୍କୁ ଏକା ନ କରି ତାଙ୍କୁ ଭଲ କରିବା ସହ ପରିବାରର ଦାୟିତ୍ୱ ନେଇଥିବା ବେଳେ ଜିଲ୍ଲା ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ପାଳନ କଲେ ଏହି ଅସହାୟ ପରିବାର ଆଖିରୁ ବୋହୁଥିବା ଅଶ୍ରୁ ଦୂର ହୋଇପାରିବ। ତେବେ ଆପଣମାନେ ବି ଚାହିଁଲେ ଏହି ଅସହାୟ ପରିବାରକୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଅଭୟ କୁମାର ଶତପଥୀ, ଗ୍ରାମ ନନ୍ଦୀପୁର ଶାସନ, ପୋଷ୍ଟ ନନ୍ଦୀପୁର, ଭାୟା ଦଶରଥପୁର, ଜିଲ୍ଲା ଯାଜପୁର। ଫୋନ୍ ନମ୍ବର 8260771080। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 8260771080। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜର ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ଯୋଗେ ମଧ୍ୟ ଯୋଗାଯୋଗ କରିପାରିବେ। ଆମର ଇମେଲ୍ ଆଇଡି ହେଲା otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।